ହ୍ୟାଲୋ ଫ୍ରେଣ୍ଡସ୍, ଡାର୍କ ଓଡ଼ିଶା ବ୍ଲଗ୍ ସ୍ପଟ୍କୁ ଆପଣମାନଙ୍କୁ ସ୍ୱାଗତ। ତୁମ ଜୀବନର ଲକ୍ଷ୍ୟ। ଆଜିର ଓଡ଼ିଆ ଏସେ ଟପିକ୍ର ନାମ ହେଉଛି ତୁମ ଜୀବନର ଲକ୍ଷ୍ୟ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଉପକ୍ରମ। ଲକ୍ଷ୍ୟହୀନ ଜୀବନ ଜୀବନ ନୁହେଁ। ଲକ୍ଷ୍ୟହୀନ ଜୀବନରେ ସଫଳତା ମିଳେ ନାହିଁ। ଏଣୁ ପ୍ରତ୍ୟେକ ପିଲା ନିଜ ଜୀବନରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଗତି କରିବା ଉଚିତ, ଯଦ୍ୱାରା ନିଶ୍ଚୟ ସଫଳତା ମିଳିପାରିବ। ମୁଁ ଜଣେ ଛାତ୍ର। ମୋର ଜୀବନର ଲକ୍ଷ୍ୟ ହେଉଛି ଭବିଷ୍ୟତରେ ଜଣେ ଡାକ୍ତର ହେବି। ଏଣୁ ମୁଁ ବର୍ତ୍ତମାନ ଠାରୁ ଏଥିପାଇଁ ପ୍ରସ୍ତୁତ ହେଉଅଛି, କାରଣ ମାନବ ସେବା ହିଁ ମାଧବ ସେବା। ଆମ ଦେଶରେ ବହୁତ ଅଶିକ୍ଷିତ ଗରିବ ଲୋକ ବସବାସ କରନ୍ତି। ସେମାନେ ଶିକ୍ଷା ଓ ପଇସା ଅଭାବରୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ରୋଗରେ ପଡ଼ିଲେ ସେମାନଙ୍କ ପିଲାମାନେ ଔଷଧ ଟିକିଏ ପାଇପାରନ୍ତି ନାହିଁ, ଅକାଳରେ ମୃତ୍ୟୁବରଣ କରନ୍ତି। ମୁଁ ସେହି ଦୁଃଖୀ ଲୋକମାନଙ୍କର ସେବା କରିବି ବୋଲି ସ୍ଥିର କରିଛି। ସେମାନଙ୍କ ମୁହଁରେ ଆନନ୍ଦ ଦେଇପାରିଲେ ମୋର ଜୀବନ ଧନ୍ୟ ହେବ ବୋଲି ମନେ କରିବି। ଆମ ଦେଶରେ ଡାକ୍ତରମାନେ ସାଧାରଣତଃ ଅଭାବ। ଗାଁ ଗହଳିରେ ବିଶେଷ କରି ବହୁ ଲୋକ ରୋଗରେ ପଡ଼ିଲେ ସାଧାରଣ ଚିକିତ୍ସା ମଧ୍ୟ ପାଇପାରନ୍ତି ନାହିଁ। ତେଣୁ ମୁଁ ସ୍ଥିର କରିଛି, ଗାଁ ଗଣ୍ଡାରେ ବସବାସ କରୁଥିବା ଅସହାୟ ଦୁଃଖୀ ଲୋକମାନଙ୍କର ସେବା କରିବି। ବର୍ତ୍ତମାନ ଔଷଧ ଗୁଡ଼ିକର ଦାମ ବହୁତ ଅଧିକ। ଡାକ୍ତରମାନେ ବହୁତ ପଇସା ଚାହୁଁଛନ୍ତି। ଗରିବ ଲୋକମାନେ ପଇସା ଦେଇପାରନ୍ତି ନାହିଁ। ତେଣୁ ମୁଁ ନିଶ୍ଚୟ ସେହି ଦୁଃଖୀ ଲୋକମାନଙ୍କର ସେବା କରିବି। ପ୍ରସ୍ତୁତି। ମୁଁ ବର୍ତ୍ତମାନ ଗଣିତ ଓ ବିଜ୍ଞାନରେ ଅଧିକ ଗୁରୁତ୍ୱ ଦେଉଅଛି। ଏହା ମୋତେ ଡାକ୍ତର ହେବା ପାଇଁ ବହୁତ ସାହାଯ୍ୟ କରିବ। ମୁଁ ବିଦ୍ୟାଳୟ ଶିକ୍ଷା ସାରି ମେଡ଼ିକାଲ କଲେଜରେ ନିଶ୍ଚୟ ଯୋଗଦେବି। ସେଠାରୁ ଉତ୍ତୀର୍ଣ୍ଣ ହୋଇ ଗାଁମାନଙ୍କୁ ଯାଇ ମୋ କାର୍ଯ୍ୟ ଆରମ୍ଭ କରିବି। ମୁଁ ଗାଁ ଲୋକମାନଙ୍କୁ ଏକାଠି କରାଇବି। ସେମାନଙ୍କୁ ରୋଗ କିପରି ହୁଏ, କିପରି ବଢ଼େ ସେ ବିଷୟରେ ବୁଝାଇବି। ଗାଁ ପରିବେଶକୁ ସଫା ରଖିବା ପାଇଁ ବୁଝାଇବି। ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ କହିବି। ସେମାନଙ୍କ ପାଇଁ ପାନୀୟ ଜଳ ଯୋଗାଡ଼ କରିବି। ଲୋକମାନଙ୍କୁ ସେମାନଙ୍କ ଖାଦ୍ୟ ବିଷୟରେ ସଚେତନ କରାଇବି। ସେମାନଙ୍କ ପାଇଁ ଶସ୍ତା ଔଷଧରେ ରୋଗ କିପରି ଭଲ ହେବ ଚେଷ୍ଟା କରିବି। ଶେଷ କଥା, ସମାଜ ସେବା ହିଁ ସବୁଠାରୁ ମହାନ କାର୍ଯ୍ୟ। ତେଣୁ ଈଶ୍ୱରଙ୍କୁ ମୋର ପ୍ରାର୍ଥନା, ମୋତେ ମୋର ଲକ୍ଷ୍ୟ ପୂରଣରେ ସହାୟକ ହୁଅନ୍ତୁ। ଏହି ଲକ୍ଷ୍ୟ ପୂରଣ ହେବା ପର୍ଯ୍ୟନ୍ତ ମୁଁ ମୋର ଚେଷ୍ଟାକୁ ଅବ୍ୟାହତ ରଖିବି, କେବେ ହେଲେ ପଛାଇବି ନାହିଁ। ଏହା ମୋ ଜୀବନର ମୁଖ୍ୟ ଲକ୍ଷ୍ୟ ଅଟେ। ତେବେ ଆଜିର ଓଡ଼ିଆ ଏସେ ଏହିଠାରେ ସମାପ୍ତ ହେଉଛି। ଯଦି ଆପଣ ଏହି ଏସେକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଲିଙ୍କ ଡେସ୍କ୍ରିପସନ୍ରେ ଥିବ, ଚେକ୍ କରନ୍ତୁ। ରଚନା ଓ ପତ୍ର ଲିଖନ ଲେଖିବା ସମୟରେ ନିଜ ଭିତରେ ଥିବା ରଚନାତ୍ମକ ଶୈଳୀ ଅତ୍ୟନ୍ତ ଆବଶ୍ୟକ ଅଟେ। ଯାହା ଭିତରେ ଯେତେ ରଚନାତ୍ମକ ଶୈଳୀ ଅଛି, ସେ ସେତେ ଭଲ ଏସେ ଲେଖିପାରିବ। ତେବେ ଆଜିର ଓଡ଼ିଆ ଏସେ ଏଇଠି ସମାପ୍ତ ହେଉଛି। ଦେଖାହେବ ପୁଣି ଆଉ ଗୋଟେ ଓଡ଼ିଆ ଏସେ।